ତ ଫ୍ରେଣ୍ଡ ଦେଖ लो, ये ଦେଖିନିଅ। ତ ଫ୍ରେଣ୍ଡ, ଫାଇନାଲି ଛୋଟିଆ ଛୁଆ ଚୁଡ଼ି ଆମେ ଏଇଠି ନେଇଛେ, ସେଇଠି ଗଲେ ଅନବକ୍ସ କରିବା, ଦେଖିବା ଆଉ ଗୋଟେ ଭିଡ଼ିଓରେ ଏଇନା ଦେଖିବା। ତ ଫ୍ରେଣ୍ଡ ଚାଲ। ତ ଫ୍ରେଣ୍ଡ, ଫାଇନାଲି କହିଦେବେ ଖାଲି ମାର୍କେଟ ଷ୍ଟେସନାରୀ। ତ ଫ୍ରେଣ୍ଡ, ଇଏ ହେଲା ଖେଳନା ମାର୍କେଟ। ସୋ ହ୍ୟାଲୋ, ହାଏ, ନମସ୍ତେ। ତ ଭଲ ରହିଥାନ୍ତି ସମସ୍ତେ। Welcome to back my YouTube channel. ତ ଆପଣ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ ଏବେ ବୁଲିବା ଷ୍ଟେସନାରୀ ମାର୍କେଟ। ତ ଷ୍ଟେସନାରୀ ମାର୍କେଟରେ କେମିତି କିଛି ବଡ଼ ବଜାରରେ ବୁଲିବା। ତ ଚାଲ ଦେଖାଉଛି। ଖାଲି ଜିକ ଜିକ ଏ କିସ। ଷ୍ଟେସନାରୀ ମାର୍କେଟ ଆକ୍ଚୁଆଲି ପଛକୁ ଯାଇଛି, ତ ଆମେ ଟିକେ ଆଗକୁ ପଳେଇ ଆସିଛୁ। ବେଲୁନ ବାର୍ଥଡେ ପାଇଁ ଆଉ ହେଁ କାହାର କେକ୍ କାଟିବ? ଫ୍ରେଣ୍ଡ, ଫାଇନାଲି ଆମେ ବେଲୁନ ଦୋକାନରେ ପହଞ୍ଚି ଯାଇଛେ। ତ ଶିବୁ ନବ କହିଲା ବେଲୁନ। ଚାଲ, ଛୁଆ ଖେଳିବ ନା। ଦେଖ କେଉଁଟା ନେବୁ ଦେଖ। ସେଟା ପାନ ପତ୍ରଟା। ଏଇଟା ଇଏରେ ବିକୁଛନ୍ତି କି ଏ ମେଳାରେ? ହେଁ, ମେଳାରେ ଏଇଟା ବିକ୍ରି ହେଉଛି କି? ଏଇଟା 10 ଟଙ୍କା ନା ଏଇଠି ବିକୁଛନ୍ତି।
75 रुपये का आएगा 100 पीस, ये 50 रुपये का आएगा 100।
ତ ଫ୍ରେଣ୍ଡ, ଫାଇନାଲି ଆମେ ଭାବୁଛେ ଟିକେ ନାଇଁ ବେଲୁନ ବେପାର କରିବୁ ନା ମେଳାର?
ଭଲ ଲଗା।
ବେପାର କରିବୁନି?
ସବୁ ବେଲୁନ ଗୁଡ଼ା ଚିପି ଚିପା ଫଟେଇ ଦେବି, ମୋ ଦେଇକି ହବନି। ଯଦି କହିବ ବେଲୁନ ଫଟେଇବା ବେପାର କରିବା, ତାହେଲେ କରିବା।
ଦେଖ, ତିନିଟା କଲର ନେଇଯିବା।
হ্যাঁ।
ତିନିଟା ନେଇଯିବା ପ୍ୟାକେଟ୍।
ତିନିଟା କଲର୍ ନେବୁ? 150 ଟଙ୍କା। ଚାଲ, କାହିଁକି କ'ଣ ଉଦ୍ବାଦିଆ ଖାଲିଟା ଖର୍ଚ୍ଚ କରୁଛୁ। ଏ ଗୋଟେ ମିକ୍ସିଂ କଲର୍ ନେଇଯା। ନେଇଯା, ମିକ୍ସିଂ କଲର୍ ଗୋଟେ ନେଇଯା ନା କିଛି ଟିକେ। ସ୍ପ୍ରେ ଗୁଡ଼ା କେତେ ଟଙ୍କା?
ये 16 रुपये डजन, 18 रुपये। 18 रुपये।
18 ଟଙ୍କା। ସେଠି କେତେ ଟଙ୍କା ନେଉଛନ୍ତି ଆମର?
20, 22 ଟଙ୍କା, 30 ଟଙ୍କା।
ନେବୁ?
ସେଟା ନେବା, ଏଇ ଦୁଇଟା ନେବା।
ନେଇଯା।
ये लेंगे।
ସ୍ପ୍ରେ ନେବୁ ନା? ସ୍ପ୍ରେ ଦୁଇଟା ନେଇଯା।
हाँ, ठीक है।
ଆଉ କିଛି ନେବୁ? ହଁ।
बस इतना और
ଟ୍ରାଏ କରିବା ନା, ବାହାରିଛି କି ନାହିଁ ଦେଖିବା।
ତ ଚାଲ ଯିବା, ଚାଲ ଅଲଗା ଆଡ଼େ। ଆଉ ସବୁ ଖେଳନା, ବୋତଲ ଫୋତଲ ଏ ମାର୍କେଟ ସବୁ, ଏଇଟା ପ୍ଲାଷ୍ଟିକ ମାର୍କେଟ।
ସାପ ନେଇ।
ପ୍ଲାଷ୍ଟିକ ସାପ। ଡର ଲାଗିছে ରେ। ବେକଟା ମୋଡ଼ି ରହିଛି, ସିଧା ବେକ ନାହିଁ, ସିଧା ବେକ ନାହିଁ ୟାର। କେଉଁଟା ସିଧା ବେକ ନଥାଏ, ବେକ ସିଧା ନାହିଁ।
ଏଟା ଢୁଣ୍ଡ ସାପଟା ହବ, ନାଗ ସାପ ନେଇଥିଲେ ହେଇଥାନ୍ତା।
ବେକ ସିଧା ଆସିବନି ହେଲା, ସେଇଟା ହେଲା ଉଡ଼ୁଆ।
এটা কি করা হলো? পালাবে কি হয়? তুমি কি বলতে চাচ্ছ?
ଛୋଟିଆ ଛୋଟିଆ ଖେଳନା ଜିନିଷ। ତ ଫ୍ରେଣ୍ଡ, ଆମେ ବାଟ ପାଇବା କି ନାହିଁ ଜାଣିନେ, କିନ୍ତୁ ଯିଆଡ଼େ ରାସ୍ତା ଦେଖିଲେ ସିଆଡ଼େ ମାଡ଼ି ଯାଉଛେ। ତୁ କି ବାଟ ପାଇବୁ ନା ଲଗେଇ ନରିଆ ନା? ଠିକ କଥା। ମୟୂରଭଞ୍ଜ ନେବ କି? ମୟୂରଭଞ୍ଜ ନେବ କି? ଚାଲ ଇଆଡ଼େ ଚାଲ, ଇଆଡ଼େ ଚାଲ। ହାଟ ପରା ମେନ୍ ରୋଡ଼ଟା।
ଫେଣି ସିଆଡ଼େ ବୁଝିଲା।
ହଁ।
ଫେଣି ଏପଟେ ବାହାରି
ସେଇଟା ପରା ଷ୍ଟେସନ ଲାଇନ୍ ସେଇଟାକୁ।
ସେଇ ଆଗଟା ଚାଲ। ତ ଫ୍ରେଣ୍ଡ, देख लो, ये ଦେଖିନିଅ। यूट्यूब में चैनल है तो ठीक है। ତ ଇଏ ହେଲା ନଖପାଲିଶ ମାନେ ଇଏ।
कहाँ से है?
हाँ, नहीं, उड़ीसा में, उड़ीसा। इसका गाँव उड़ीसा है। उड़ीसा में किधर? झारखंड।
बॉक्स मिलेगा 300 रुपया।
ତ ଫ୍ରେଣ୍ଡ, ଆମର ଶିବୁ ନଖପାଲିଶ ନେଇ ଚାଲିଛି। ये जस्मिन का तेल कितना रुपया है?
कौन सा?
ये वाला।
बोला पड़ेगा 30 रुपये के।
एक पीस?
70 रुपये बिक्री है।
हाँ।
चलो, फोन नंबर
ଅଛି। ତ ଫ୍ରେଣ୍ଡ, ଫାଇନାଲି ଛୋଟିଆ ଛୁଆ ଚୁଡ଼ି ଆମେ ଏଇଠି ନେଇଛେ। ସେଇଠି ଗଲେ ଅନବକ୍ସ କରିବା, ଦେଖିବା ଆଉ ଗୋଟେ ଭିଡ଼ିଓରେ, ଏଇନା ଦେଖିବାନି।
Next part.
Next part. ତ ଦେଖିଦିଅନ୍ତୁ ସବୁ।
ପୁରା।
ତ ଚାଲ, ବ୍ୟାଗରେ ପୁରେଇ ଦେବା। ବ୍ୟାଗଟା ଆକ୍ଚୁଆଲି ଛୋଟିଆ ଆଣିଲେ ମୁଁ କହିଲି କିଛି ଲୋବାନି ବୋଲି, ଆଉ ଶିବୁ ତାର ଏରକ କିଣିବ ବୋଲି ଆମେ ଜାଣିନଥିଲେ। ସେଇ ଗଳି ଗଳିଆ ଚାଲ। ତ ଚାଲ, ଇଏ ହେଲା ଷ୍ଟେସନାରୀ ଗଳି। ଆଉ ସେପଟରେ ଅଛି ଷ୍ଟେସନାରୀ ପୁରା ଚାରିଆଡ଼େ। ଏଇଠି ଦେଖ ଶିବୁ, ଏଠି ନେଉନା କିଛି? ହେଁ?
ରେଖା ପାଇଁ ନେବା, ରେଖା।
ସାଇଜ ଇଏ କରୁଛ ନା?
ସାଇଜ ଜଣା ପଡ଼ିବନି।
ତ ଫ୍ରେଣ୍ଡ, ଚାଲ।
देख लो, होलसेल रेट लग जाएगा। बेचने के लिए चाहिए भाई?
नहीं, बेचने के लिए नहीं, ऐसे ही।
देख लो, बढ़िया बढ़िया।
ऐसे लीजिएगा, देख लीजिए। ତ ଚାଲ, ଦୋକାନ ଅଧେ ଖୋଲା ହେଇଛି, ଆଉ ଅଧେ ଖୋଲା ହେଇନି, ଖୋଲା ଚାଲିଛି। ଦପ ଦପ ଦପ। ତ ଫ୍ରେଣ୍ଡ, ଫାଇନାଲି କହିଦେବେ ଖାଲି ମାର୍କେଟ ଷ୍ଟେସନାରୀ। ତ ଫ୍ରେଣ୍ଡ, ଆମେ ଏମିତି ବୁଲୁଛୁ ଚାରିଆଡ଼େ, ଖାଲି ଷ୍ଟେସନାରୀ, ଓନ୍ଲି ଷ୍ଟେସନାରୀ। ବଡ଼ ବଜାର ଓନ୍ଲି ଷ୍ଟେସନାରୀ ଛଡ଼ା ଆଉ କିଛି ନାହିଁ। ଅଛି, ପ୍ଲାଷ୍ଟିକ୍ ଆଇଟମ୍ ବି ଅଛି। ଠିକ୍ ଭଲ ଲାଗୁଛି ତ?
ଝିଅମାନଙ୍କର ଜିନିଷ ମିଳୁଛି, ପୁଅମାନଙ୍କର କିଛି ନାହିଁ।
ପଇସା ଉଠିବ ନା? ମୁଁ କହିଲି ଆସିବା ପଇସାଟା ଉଠିବ ନା?
ଉଠିବନି, ଉଠିବନି।
ଉଠିବନି ନା?
बोलो भाई।
ଚାଲ, ବଢ଼ିଆ। ଏ ସେଟ୍ ଚୁଡ଼ି ନ ପରା ଏଠିକା। ଟିକେ ଏଠିକା ତ। ସେଟ୍।
ପୁରା ସେଟ୍। ସିଙ୍ଗଲ ନାହିଁ। ଭିଡ଼ିଓ ବନେଇ।
ହଁ।
ଭିଡ଼ିଓ ବନେଇ।
ନା, ଆମେ ପଶିଗଲେ ଡାଇମଣ୍ଡ ମାର୍କେଟ ଇଏ ହେଲା। ସବୁଆଡ଼େ ଟିକେ ଟିକେ ଦେଖିବା, ମାନେ ବହୁତ ଲଙ୍ଗ ହେଇଯିବ ଭିଡ଼ିଓଟା। କିଛି ନେବ କି ଏ ଜିନିଷ? ରେଞ୍ଜ ଫେଞ୍ଜ ଜିନିଷ କିଛି ନେବ କି?
ଏଥର ନୂଆ କିଣିବି ସବୁ।
ସେଇଟା ଆର ଟାଇପ୍ର ପକୋଡ଼ ଗୁଡ଼ା ନାହିଁ ନା? ଏ ଯେଉଁ
ऐसा गाड़ी चलाता है।
ଫ୍ରେଣ୍ଡ, ଦେଖନ୍ତୁ, ପୁରାପୁରି ମାନେ ପୁରୁଣା ବିଲ୍ଡିଂ। ଓ, ଏ ଆମ ସେଠର କାର। ତ ଚାଲ, ଆମେ ବୁଲି ଯାଉଛୁ, ଆଉ କ'ଣ କରିବା? ଏ ଛୁଆ ପାଇଁ। ତ ଫ୍ରେଣ୍ଡ, ଇଏ ହେଲା ଖେଳନା ମାର୍କେଟ।
110 रुपये।
ହେଁ?
ସ୍ପଞ୍ଜ ଗୁଡ଼ା ନା?
ସ୍ପଞ୍ଜ ଗୁଡ଼ା। ଓନ୍ଲି ଖେଳନା ମାର୍କେଟ। କିସ କହୁଛୁ ଟିକି? ଫ୍ରେଣ୍ଡ, ଫାଇନାଲି ଏମାନେ ଆମର ଘଣ୍ଟା କିଣିଲେଣି। ତ ଇଏ ଦେଖିଦିଅନ୍ତୁ।
ଗୋଟେ ଘଣ୍ଟା 500।
ଗୋଟେ ଘଣ୍ଟା 500 ଟଙ୍କା। 150 ଟଙ୍କା କିଣି 500 ଟଙ୍କା କହୁଛ। ଏ କଲିକତାରେ। ଚାଲ, ପୁରା ଆମେ ପୁରା ଖେଳନା ମାର୍କେଟ ଆମେ ଛୋଟିଆ ଛୁଆ ଯେଉଁ ଆମର 10 ଟଙ୍କା ନେଇ ମେଳାରେ ବିକୁନାହାନ୍ତି ନା, ସେଇ ଖେଳନା ମାର୍କେଟକୁ ପଶି ଆସିছে ଏବେ। ଆମର ଯେଟା ମେନ୍ କାମ, ସେ କାମଟା ଆମେ ଯାଇନେ। ତ ଚାଲ, ଇଆଡ଼େ ଟିକେ ବୁଲି ଦେଇ ଯିବା ଆଉ। ତ ଫ୍ରେଣ୍ଡ, ମୋ ଜିନ୍ଦଗିରେ ଦିନେ ଗୋଟେ ଏମିତି ଦେଖିନି।
ଆପଣମାନେ ଦେଖିଛନ୍ତି ନା? ତ ତାର
ତ ଦେଖିନଥିବେ, ମୁଁ ଦେଖଉଛି, ତୁମେ ଦେଖ।
ଓକେ। ତ ତାର ଏମିତି
7 କରୋଡ଼।
ବାଇ ଚଢ଼େଇବ ସାର୍ କହିଛି।
7 କରୋଡ଼।
ମୁଁ କହିବା ଜଣେ ଗୋଟେ ବିଲ୍ଡିଂ ଉପରେ ଡିଆଁ ମାରିବ ହେଲା, ତଳ ପହଞ୍ଚିବନି। ହଁ, ଟିକେ ଯିବ ଡାଇରେକ୍ଟ। ଚାଲ, ଚାଲିছে ଆଉ ଦେଖିବା ଆଉ। ତ ଫ୍ରେଣ୍ଡ, ଆମେ ଏବେ କାର ଯାଉଛେ ଚାନ୍ଦିନୀ ଚକ୍।
ପ୍ରେଜେଣ୍ଟ ପକଉଛି।
ତ ଯିବା ଚାଲ ଆଉ। ତ ଗାଇସ୍, ଫାଇନାଲି ପହଞ୍ଚିଗଲେ ଚାନ୍ଦିନୀ ଚକ୍। ଆପରେ ଯିବା ଧର୍ମତଲା ବସ୍ ଷ୍ଟାଣ୍ଡ ନା ବୁଲିବା।
ଧର୍ମତଲା ବସ୍ ଷ୍ଟାଣ୍ଡ ଏଣ୍ଡ ଏସି ଅଛି ଏଇପଟେ ପଳେଇ ଆସ।
ଏ ଏରିଆ ଆସିକି ମୁଁ ବୁଲିକି ଯାଇଛି ଥରେ ହେଲା।
ଦୁଇଥର ଧନ୍ୟ ହେଇଗଲା ଜୀବନ।
ଧନ୍ୟ ହେଇଗଲା ଜୀବନ ମୋର ଯେ। ଠିକ୍ କଥା, ଜିନିଷ ମିଳିବ ନା ନାହିଁ ମୋତେ ସେଇଟା ଟେନସନ୍। ଚାଲ ଦେଖିବା ଆଉ।
सबसे बड़ा ଏଇଗୁଡ଼ା ନେଇଯାଅ।
ତ ଫ୍ରେଣ୍ଡ, ଫାଇନାଲି ଆମେ ଅଛେ ଏବେ କଲିକତା ଚାନ୍ଦିନୀ ମାର୍କେଟରେ। ତ ବର୍ଷା ହେଉଛି, ଦେଖିଦିଅନ୍ତୁ, ବର୍ଷା ହେଉଛି ଚାନ୍ଦିନୀ ମାର୍କେଟରେ। ତ ଆମେ ଅଛୁ ଆଉ ଫ୍ୟାନ୍ ଦେଖିତେ ଆସୁଛୁ। ଆକ୍ଚୁଆଲି ଫ୍ୟାନ୍, ପୋଲଟ୍ରି ଫାର୍ମ ପାଇଁ ଫ୍ୟାନ୍ ଦେଖିତେ ଆସୁଛୁ। ଖୋଜୁଛୁ ଫ୍ୟାନ୍ ଆଉ ସେମିତି ଫ୍ୟାନ୍ ମିଳୁନାହିଁ। ତ 30 ଟଙ୍କିଆ ବ୍ଲେଡ଼ ବାଲା ମିଳୁଛି, ତ ଦେଖିବା ଆଉ। ତ ଗାଇସ୍, ଫାଇନାଲି ଆମେ ଚାନ୍ଦିନୀ ଚକରୁ ପଳେଇ ଆସିଲେ ଏବେ ଧର୍ମତଲା ବସଷ୍ଟାଣ୍ଡ ମାର୍କେଟ ସାଇଡ଼୍। ଚାଲ। କପଡ଼ା ମାର୍କେଟ।
हाँ, बोले 200, 200, 200।
ଆଗକୁ ସରିଯିବ ମାର୍କେଟ।
शर्ट बोलिए बाबू।
ଆଗକୁ ମାର୍କେଟ।
बढ़िया बढ़िया शर्ट है, देखिए पूरा साइज का, पूरा साइज का देखो,
ତ ଫ୍ରେଣ୍ଡ, ମୋ ମୋବାଇଲ ଚାର୍ଜ ନାହିଁ, ଚାର୍ଜ ସରିବ ସରିବ ହେଲାଣି। ତ ଯାହା କିଛି ନେବା ଗଲେ ଦେଖେଇବି ସେଇଠି। ତ ଚାଲ, ଯାହା ଯେତିକି ଚାର୍ଜ ଦେଖେଇ ଦେଉଛି ଆଉ। ତ ଚାଲ। ଫ୍ରେଣ୍ଡ, ଦେଖିଦିଅନ୍ତୁ, ଆମ ସେଠରୁ ଖାଲି କାର୍ ଛିଡ଼ା ହେଇଛି ଲାଇନ୍ ଲାଇନ୍ ହେଇକି, କିନ୍ତୁ ଆମ ଆଡ଼େ ଗୋଟେ ବୋଲି ନାହିଁ।
ଗୋଟେ ବୋଲି ନାହିଁ।
ତ ଚାଲ ଆଉ। ତ ଗାଇସ୍, ଫାଇନାଲି ମାନେ ମୋ ଜୀବନ ଫାଷ୍ଟ ଟାଇମ୍ ବସିଛି ଆମ ସେଠର ଗାଡ଼ିରେ। ତ ଟିକେ ଆଉ ଆମର ଶିବୁ ପଛଆଡ଼େ ବସି ଯାଇଛନ୍ତି। ତ ଚାଲ।
मुर्गी फार्म मान के कट्ठा में खुला है।
क्या?
कितना दूर में खोला?
ତ ଫ୍ରେଣ୍ଡ, ମୋ ମୋବାଇଲ ଚାର୍ଜ ସରିବ ସରିବ ହେଲାଣି। ତ ଚାଲ ଦେଖେଇ ଦେଉଛି ହାୱଡ଼ା ବ୍ରିଜ୍ ଲାଷ୍ଟ ବାଏ ବାଏ କରିଦେବା। ଆଉ ପୁଣି ଭାଗ୍ୟରେ କେତେବେଳେ ପୁଣି ଇଏ ହେଲେ ଆସିବା ଆଉ। ଷ୍ଟେସନ। ତ ଫ୍ରେଣ୍ଡ, ଫାଇନାଲ୍ କଲିକତାରେ ଆମେ ରିଟର୍ନ କରି ଆସିଛୁ। ମୋବାଇଲ ଟ୍ରେନ୍ ନେଇ ଚାର୍ଜ ଅଛି। ତ ଚାଲ, ମାନେ ରାତି ଏବେ ହେଇଗଲାଣି 10ଟା। ତ ଯାଇ ବାଲେଶ୍ୱର ଓହ୍ଲିବା, କାହିଁକିନା ଏବେ ରୁପ୍ସା ପହଞ୍ଚିବେ। ଓହ୍ଲି ସାରିଲା ପରେ ସେଠୁ ବାଇକ୍ରେ ଯିବା। ଆଉ ଚାଲ, ଆଉ ଏଇଠି ଭିଡ଼ିଓ ରଖିଦେଉଛି। ଦେଖା ହେବ କାଲିକି ସକାଳୁ। ବାଏ।